ଶିବାଂଶ, ମୋ ହାତ ଖସୁଛି। ପ୍ଲିଜ ପ୍ଲିଜ, କିଛି ଗୋଟେ କର ଶିବାଂଶ।
ଆରାଧ୍ୟା, ସେ ପାର୍ସଲ ଛାଡ଼, ତାକୁ ଭଲସେ ଧର।
ଆରୁ ଶାଶୁ ଘରକୁ ଯାଇ ବହୁତ ବ୍ୟସ୍ତ ହେଇଗଲୁଣି ନା?
କ'ଣ କରିବେ ଜେଜେମା? ଶିବାଂଶଙ୍କ ପରିବାର ଏତେ ଭଲ ଯେ ସେମାନେ ମୋତେ ଗୋଟେ ଦିନରେ ହିଁ ନିଜର କରିଦେଲେ। ଜେଜେମା, ମୁଁ ବହୁତ ଲକି, ମୋତେ ଶିବାଂଶଙ୍କ ଭଳି ହଜବେଣ୍ଡ ମିଳିଛନ୍ତି। ସତରେ ସେ ପ୍ରଭୁ ଶିବଙ୍କର ହିଁ ଅଂଶ। ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତାଙ୍କ ପାଖରେ ଅଛି। ତମେ ଦେଖିଲ ନା ଜେଜେମା, ଆଜି କେମିତି ରିଷଭ ଭାଇ ଆଉ ଶିବାଂଶ ଆସିକି ଆମକୁ ହେଲ୍ପ କଲେ? ତମେ ଯେମିତି ଚାହୁଁଥିଲ, ମୋତେ ଠିକ୍ ସେମିତିକା ପରିବାର ଆଉ ସ୍ୱାମୀ ମିଳିଛନ୍ତି।
ଆରାଧ୍ୟା, ତମେ ମୋତେ କାହିଁକି ଏତେ ଭଲ ପାଉଛ? କାହିଁକି ମୋ ଉପରେ ଏତେ ଭରସା କରୁଛ? ମୁଁ ତମ ପ୍ରୋବ୍ଲେମର ସଲ୍ୟୁସନ୍ କରୁଛି। ଇଏ ମିଛ ଆଶାରେ ରୁହନି ତମେ। ତମେ ମୋତେ ବାହା ହେଇ ନିଜ ପାଇଁ ଖାଲି ଦୁଃଖ ବାଛିଛ। ମୁଁ ତମ ଭରସା, ବିଶ୍ୱାସ ସବୁ ଭାଙ୍ଗି ଦେଇଛି। ସେଇଥିପାଇଁ ତ ମୁଁ ରିଷଭ ଭାଇକୁ ପ୍ରମିସ୍ କରିଛି, ଯେମିତି ବି ହଉ ତମ ଦୋକାନ ମୁଁ ତା ନାଁରେ କରିଦେବି।
ଶିବାଂଶ।
ଆରାଧ୍ୟା, ଚାଲ ଆମେ ଘରକୁ ଯିବା, ଘରେ ସମସ୍ତେ ୱେଟ୍ କରିଥିବେ।
ଶିବାଂଶ, ରୁହ, ଖାଇ ଦେଇକି ଯିବ, ମୁଁ ରୋଷେଇ କରିଦଉଛି।
ନାଇଁ ଶାନ୍ତି ଦେବୀ, ଆମେ ରହିଯାଇଥାନ୍ତୁ, ବଟ୍ ଆରାଧ୍ୟାଙ୍କ ଆମ ଘରେ ଆଜି ତାଙ୍କର ପ୍ରଥମ ରୋଷେଇ। ଆଜି ସେ ସମସ୍ତଙ୍କ ପାଇଁ ରୋଷେଇ କରିଥିବେ। ଆଉ ମୁଁ ବି ଅପେକ୍ଷା କରିଛି ଘରକୁ କେମିତି ପହଞ୍ଚି ଆରାଧ୍ୟାଙ୍କ ହାତରନ୍ଧା ଖାଇବା ଖାଇବି। ଜଲ୍ଦି ଚାଲ। ଶିବାଂଶ, ଆରାଧ୍ୟା, ତମେ ପଛ କାରରେ ଆସ, ମୁଁ ଆଗରେ ଯାଉଛି। ଓକେ?
ଜେଜେମା, ତମେ ତମର କେୟାର ନେବ। ଗୌତମ, ତୁ ଜେଜେମାଙ୍କ ପାଖରେ ଥିବୁ, ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବୁନି, ହେଲା? ଆଉ ଶୁଣ, ଯଦି କିଛି ବି ପ୍ରୋବ୍ଲେମ୍ ହେଲା ତାହେଲେ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବୁ, ହେଲା? ମୁଁ ଆସୁଛି, ମୁଁ ଆସୁଛି।
ଏ ବାବୁ, ତମ ଗାଡ଼ି ଏଠୁ ନେଇକି ଯାଅ, ମୋ ଦୋକାନ ସାମ୍ନାକୁ ଆଉ କେବେ ବି ଆସିବନି।
ମତେ ବି ଏଠିକି ଆସିବାକୁ କୌଣସି ଇଣ୍ଟରେଷ୍ଟ ବି ନାହିଁ।
Shivansh, thank you so much.
ଆରେ, ଏଥିରେ thank you କହିବାର କ'ଣ ଅଛି? ରିଲାକ୍ସ। ଆଉ ହଁ, ତମେ ରୋଷେଇ କରିଦେଇଛ ନା?
ନା, ମୁଁ କଲ୍ୟାଣୀ ବାପା ଆଉ ରୋହିଣୀ ବାପାଙ୍କୁ କହିଦେଇଥିଲି, ସେ ସବୁ ମ୍ୟାନେଜ୍ କରିଦେଇଥିବେ। ଶିବାଂଶ, ଗୋଟେ କଥା କହିବେ? ତମେ ନା ମୋତେ ବହୁତ କେୟାରିଂ ଫ୍ୟାମିଲି ଦେଇଛ। Thank you so much. ସମସ୍ତେ ବହୁତ ଭଲ।
ଅପା, ଏପର୍ଯ୍ୟନ୍ତ ଗ୍ୟାସ୍ ଆସିଲାନି।
ହଁ, ମୋତେ ବି ବହୁତ ଟେନସନ୍ ଲାଗୁଛି। ରିଷଭଙ୍କର ଲଞ୍ଚ ଟାଇମ୍ ହେଇଗଲାଣି, ତାଙ୍କୁ ବହୁତ ଭୋକ ବି ଲାଗୁଥିବ। ତାଙ୍କ ଖାଇବା ଡେରି ହେଲେ ସେ ରାଗିକି କ'ଣ ନାହିଁ କ'ଣ କରିଦେବେ। କଲ୍ୟାଣୀ, ତୁ ଟିକେ ପଚାରିକି ବୁଝିଲୁ, ଏଯାଏଁ ଗ୍ୟାସ୍ କାହିଁକି ଆସିନି?
ହେଇଟି ମା, କଲ୍ୟାଣୀ ଭାଉଜ ଗ୍ୟାସ୍ ବାଲାକୁ କଲ୍ କରି ଗ୍ୟାସ୍ ମଗେଇ ସାରିଲେଣି।
ହଁ ତ କ'ଣ ହେଲା ସେଠୁ? ମୁଁ ଏବେ କ୍ୟାନସଲ୍ କରିଦେଉଛି। ହ୍ୟାଲୋ, ମୁଁ ମାଳତୀ ଆଚାର୍ଯ୍ୟ କହୁଛି। ଘରୁ କେହି ଜଣେ ଛୋଟ ପିଲା ଫୋନ୍ କରିକି ଭୁଲରେ ଗ୍ୟାସ୍ ମଗେଇ ଦେଇଛି। ଆମକୁ ଏବେ ଗ୍ୟାସ୍ ଦରକାର ନାହିଁ, ଆପଣ କ୍ୟାନସଲ୍ କରିଦିଅନ୍ତୁ। ହଁ, ମୁଁ ଯେତେବେଳେ ଏଇ ନମ୍ବରରୁ ଫୋନ୍ କରିବି ସେତେବେଳେ ଆପଣ ଗ୍ୟାସ୍ ପଠେଇବେ, ଠିକ୍ ଅଛି? କୃଷ୍ଣ କୃଷ୍ଣ ହରେ ହରେ। ଆରେ ମୁଁ ପରା ମାଳତୀ ଆଚାର୍ଯ୍ୟ। ମୋ ବୋହୂମାନେ କ'ଣ ମୋଠୁ ବଳେଇ ଯିବେ? କେବେ ନୁହେଁ। କୃଷ୍ଣ କୃଷ୍ଣ ହରେ ହରେ।
ଅପା, ଗ୍ୟାସ୍ ଏଜେନ୍ସିରୁ ମୋ ଫୋନ୍ କେହି ବି ରିସିଭ୍ କରୁନାହାନ୍ତି। ଏବେ ଆମେ କ'ଣ କରିବା?
ଅପା, ମୁଁ ତ କେତେବେଳୁ କହୁଛି ଖାଇବା ଅର୍ଡ଼ର କରିଦେବା। କ'ଣ କହୁଛ, ଅର୍ଡ଼ର କରିଦେବି?
ନା ନା ନା, ତମ ରିଷଭ ଭାଇଙ୍କୁ ବାହାର ଖାଇବା ଜମା ବି ପସନ୍ଦ ନୁହଁ। ଆଉ ଯଦି ସେ କଥା ଜାଣିବେ ତାହେଲେ ମୋତେ ବହୁତ ଗାଳି ଦେବେ, ଆଉ ପୁଣି କହିବେ ମୁଁ ଏ କଥା ତମକୁ କାହିଁକି କହିନି। ନାଇଁ ନାଇଁ, ଆମକୁ ଆଉ କିଛି ଗୋଟେ ଆଇଡ଼ିଆ ଭାବିବାକୁ ପଡ଼ିବ।
ଓହୋ ହୋ, ତୁ ଆସିଗଲୁ। ରୋଷେଇ ଘରେ ତୋ ଯା ମାନେ ରୋଷେଇ କରୁଛନ୍ତି, ଯା ତାଙ୍କୁ ସାହାଯ୍ୟ କର, ଯା।
Thank you ଅପା, thank you so much. ତମେମାନେ ଆଜି ମୋର ବହୁତ ବଡ଼ ହେଲ୍ପ କରିଛ। ମୁଁ ତ ପୁରା ଟେନସନ୍ ହିଁ ହେଇଯାଇଥିଲି। ରିଷଭ ଭାଇ ମୋତେ ରୋଷେଇ ଦାୟିତ୍ୱ ଦେଇଥିଲେ, ହେଲେ ମୁଁ ଠିକ୍ ଟାଇମ୍ରେ ଉଭାନ ହେଇଗଲି। ମୁଁ କ'ଣ କରିବି? ସଡନଲି ମୋର ଗୋଟେ ଅର୍ଜେଣ୍ଟ କାମରେ ଯିବାକୁ ପଡ଼ିଲା।
ଆଜି କିଛି ବି ରୋଷେଇ ହେଇନି। ଆରେ ଘରେ ତ ଗ୍ୟାସ୍ ହିଁ ନାହିଁ।
ଆମ ପାଖରେ ରୋଷେଇ କରିବା ପାଇଁ ଆଉ ଟାଇମ୍ ବି ନାହିଁ।
ସେଇଥିପାଇଁ ତ କହୁଛି ଖାଇବା ଅର୍ଡ଼ର କରିଦେବା, ସିମ୍ପଲ।
ହଁ ଅପା, ଆରୋହୀ ଠିକ୍ କହୁଛନ୍ତି। ଆମକୁ ଖାଇବା ଅର୍ଡ଼ର କରିବାକୁ ହିଁ ପଡ଼ିବ। ଘର ଲୋକଙ୍କୁ ଭୋକରେ ରଖିବା ଠାରୁ ବେଟର ଆମେ ଖାଇବା ବାହାରୁ ନେଇ ଆସିବା।
ହେଲେ ମମି ତ ବାହାରେ ହିଁ ବସିଛନ୍ତି। ଯଦି ସିଏ ଜାଣିବେ ଆମେ ଖାଇବା ବାହାରୁ ଅର୍ଡର କରୁଛୁ, ତାହେଲେ ତ ବହୁତ ବଡ଼ ଝାମେଲା ହେଇଯିବ।
ଅପା, ତମେ ଟେନସନ୍ ନିଅନି, ମୁଁ ଅର୍ଡ଼ର ନେଇ ଆସିବି। ମୁଁ ଶିବାଂଶକୁ କହିଦେଉଛି, ସେ ମୋତେ ସିଓର ହେଲ୍ପ କରିବେ। ଆରୋହୀ, ତମେ ଅର୍ଡ଼ର କର ଜଲ୍ଦି।
ଇଏ ଆରାଧ୍ୟାଙ୍କ ପାଇଁ ମୁଁ କେବେ ନା କେବେ ଫସିଯିବି। ଫୋନ୍ କରି କହୁଛନ୍ତି ବାହାରୁ ଖାଇବା ଲୁଚେଇକି ଘରକୁ ନେଇକି ଆସିବେ। ପୁଣି ଗୋଟେ ପ୍ରୋବ୍ଲେମ୍। ମୁଁ ଏବେ କ'ଣ କରିବି? ତମେ ଏଠି କ'ଣ କରୁଛ? ତମ ସାଙ୍ଗରେ ଚାଲ। ଆଉ ହଁ, ପାଟି କରିବନି, ପୁରା ସାଇଲେଣ୍ଟ।
ନିଜେ ତ ଡରିକି ଛାନିଆ ହଉଛ, ଆଉ ମତେ କ'ଣ କହୁଛ?
ଏବେ ଯିବା, ଚାଲ।
ଏ ଶିବାଂଶ ଭାଇ ଆଉ ଆରାଧ୍ୟା ଭାଉଜ ଏମିତି ଲୁଚି ଲୁଚି ଛାତ ଉପରକୁ କ'ଣ ପାଇଁ ଯାଉଛନ୍ତି? ମାଆଙ୍କୁ ତ ଏକଥା କହିବାକୁ ହିଁ ପଡ଼ିବ।
ଅପା, ଆମକୁ ଟିକେ ଦେଖି ଚାହିଁ କାମ କରିବାକୁ ପଡ଼ିବ, ଯେମିତି ମମି କିଛି ବି ନ ଜାଣନ୍ତି। ଆଉ ଯଦି ଆମେ ଧରା ପଡ଼ିଗଲେ ନା, ତାହେଲେ ସବୁ ସରିଗଲା ବୋଲି ଜାଣ। ମମି, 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 ରୁହନ୍ତୁ ରୁହନ୍ତୁ। ମମି, ଆପଣ କୁଆଡ଼େ ଯାଉଛନ୍ତି?
ଶୀତରେ ଦେହଟା ବଡ଼ କସମସ ଲାଗୁଛି ତ ଛାତ ଉପରକୁ ଯାଉଛି ଖରା ଖାଇବା ପାଇଁ। କାଇଁ, କିଛି କାମ ଅଛି କି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏ ଟାଇମ୍ରେ ଉପରେ ଖରା ବହୁତ ଟାଣୁଥିବ, ଯୋଉଟାକି ଆପଣଙ୍କ ପାଇଁ ଜମା ବି ଭଲ ନୁହଁ। ଏମିତି ବି ହେଇପାରେ ଆପଣଙ୍କୁ ସ୍କିନ୍ କ୍ୟାନ୍ସର ହେଇଯିବ, ନହେଲେ ଆପଣଙ୍କ ସ୍କିନ୍ ସବୁ ପୋଡ଼ିଯିବ। ଆଉ ମୁଁ ତ ଏମିତି କେବେ ବି ହେବାକୁ ଦେବିନି। ଆପଣ ଚାଲନ୍ତୁ, ଚାଲ ସୋଫାରେ ବସିବେ, ଚାଲନ୍ତୁ ଚାଲନ୍ତୁ।
ଆରେ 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 ଛାଡ଼ ମ।
ଚାଲନ୍ତୁ ଚାଲନ୍ତୁ।
ହଁ, ଆରେ ଏତେ ଗୁଡ଼ା ଲୁଗାପଟା ଅଛି, ମୁଁ ତାକୁ ଶୁଖେଇ ଦେଇ ଆସୁଛି। ତମେ ବୋହୂମାନେ ରୋଷେଇରେ ବ୍ୟସ୍ତ ଅଛ, ତମମାନେ ଏକା କେତେ ଖଟିବ ଯେ, ମୁଁ ଏସବୁ କରିଦେବି।
ଥାଉ ମମି, ମୁଁ ନେଇଯାଉଛି। ଘରେ ଚାରି ଚାରିଟା ବୋହୂ ଥାଉ ଥାଉ ଆପଣ କାହିଁକି ଏତେ କାମ କରିବେ ଯେ? ଆପଣ ରେଷ୍ଟ ନିଅନ୍ତୁ, ଏସବୁ ମୁଁ ଶୁଖେଇଦେବି।
ଆରାଧ୍ୟା ଏମାନଙ୍କ ଉପରେ କ'ଣ ଯାଦୁ ମନ୍ତର କରିଛି କେଜାଣି, ଏମାନେ ସବୁ ଏକାଠି ହେଇଯାଇଛନ୍ତି। ଛାତ ଉପରେ କ'ଣ ଚାଲିଛି ମୁଁ ନ ଯାଇ ନ ଦେଖିଲେ ମୋ ମନଟା ଖାଲି ଛଟପଟ ହବ।
ଭାଇ, ଓ ଭାଇ, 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 ବେଲ ମାରନି। ଆରେ ୟାର, ସେ ତ ଉପରକୁ ଦେଖୁନି, ଏବେ କ'ଣ କରିବା?
ରୁହ।
ତମର ଏ ଟ୍ୟାଲେଣ୍ଟ ବି ଅଛି।
ମେନ୍ ଡୋର୍ ପାଖକୁ ଯାଅନି, ସେ ପାର୍ସଲଟା ମତେ ଦେଇଦିଅ।
କେମିତି ଦେବି?
ହଁ ତ, ଏକଥା ତ ମୁଁ ଭାବିନଥିଲି। ଶିବାଂଶ, କିଛି ଗୋଟେ କର।
ରୁହ, ମୁଁ କିଛି କରୁଛି।
ଶିବାଂଶ, ତମେ ଏଇଠି ଥାଅ, ମୁଁ ତଳକୁ ଯାଉଛି।
ଆରେ ମୁଁ
ଆରେ ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଦେଖିକି ଯିବ।
ହଁ, ମୁଁ ଆସୁଛି।
କୃଷ୍ଣ କୃଷ୍ଣ ହରେ ହରେ। ଏଠି ତ ତିନି ମାଙ୍କଡ଼ ମୋ ବାଟ ଓଗାଳି ଠିଆ ହେଇଛନ୍ତି। ମୁଁ ଛାତ ଉପରକୁ କେମିତି ଯିବି? ଗୋଟେ ମିନିଟ୍, ଘର ବାହାରୁ ବି ତ ଛାତ ଉପରକୁ ଦେଖିହେବ। ଆରେ ଆରେ ଆରେ, ରୋଷେଇ ଘରେ କ'ଣ ବସେଇଥିଲ ନା କ'ଣ? ହଁ, ମତେ ଲାଗୁଛି ଜଳିଗଲା, ଧୂଆଁ ବାହାରୁଛି। ଆରେ ଯା ଯା, ଜଲ୍ଦି ଯା ଦେଖିବ। ଆରେ ଆ ଚକରି, ଜଲ୍ଦି ଜଲ୍ଦି ଆ ଦେଖିବା। ଆରେ ଏଠି ସିଢି କ'ଣ କରୁଛି? ୟାକୁ ଏଠି ନେଇକି ଯାଅ। ଏମିତି କରିବୁ ଯେମିତି ଏଠି କେହି ବି ନାହାନ୍ତି।
ଆରାଧ୍ୟା!
ଓହୋ, ହେ ଭଗବାନ, ଆରାଧ୍ୟା! ଆରେ ଆରେ, ତୁ ଉପରକୁ କେମିତି ଗଲୁ? ଆରେ ଆରେ, କିଏ ଅଛ, ବଞ୍ଚାଅ! ଶ୍ୟାମ, ରାଘବ, ଆରେ ଆସ ଆସ, ଜଲ୍ଦି ଆସ। ଦେଖ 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 ଦେଖ, ଆରେ ତାକୁ ବଞ୍ଚାଅ ଟିକେ।
ଆରାଧ୍ୟା, ଭଲ କି ଧର ତାକୁ। ମମି, ଏଠି ସିଢି ଥିଲା, ଚକରି ନେଇଯାଇଛି, ତାକୁ କୁହ ଜଲ୍ଦି ନେଇକି ଆସିବ।
ଆରେ ଆରେ, ହଁ ହଁ ହଁ, ଆରୋହୀ, ଚକରି ସେଇପଟେ ନେଇକି ଯାଇଛି ସିଢି। ତୁ ଜଲ୍ଦି ଯା, ନେଇକି ଆସିବୁ ସିଢି, ଯା ଯା। ହଁ ହଁ।
ଆରାଧ୍ୟା, ସେମିତି ଧରିକି ରଖିଥାଅ, ସିଢି ଆସୁଛି।
ଶିବାଂଶ, ଶିବାଂଶ, ମୋ ହାତ ଖସୁଛି। ପ୍ଲିଜ ପ୍ଲିଜ, କିଛି ଗୋଟେ କର ଶିବାଂଶ।
ଆରାଧ୍ୟା, ସେ ପାର୍ସଲ ଛାଡ଼, ତାକୁ ଭଲସେ ଧର।
ହେ ଭଗବାନ, ଆରାଧ୍ୟା, ତୁ ବାହାର ଖାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲୁ। ବାପରେ ବାପ, ବାହାର ଖାଇବା ପାଇଁ ଏତେ ଲୋଭ।
ସବୁ ଧରା ପଡ଼ିଗଲା, ଏବେ କ'ଣ ହବ?
ମ୍ୟାଣ୍ଡି, ଏଇ ନିଅ ପଇସା ନିଅ। ଷ୍ଟାଫ୍ ମାନେ ରୋଷେଇ ପାଇଁ ସେଟଅପ୍ କରି ରଖିଛନ୍ତି, ତମେ ଯାଇ ସଉଦା ନେଇ ଆସ।
କଲୋନୀର ତ ଏବେ ସବୁ ଦୋକାନ ବନ୍ଦ ଅଛି, ଖାଲି ଶିବଶଙ୍କର ସପ୍ ହିଁ ଖୋଲା ଅଛି। ମୋତେ କ'ଣ ସେଠିକି ଯିବାକୁ ପଡ଼ିବ? ନା ନା, ମୁଁ ସେଠିକି ଯିବିନି। ମୋ ରାଗ ପାଇଁ ବାକି ସମସ୍ତଙ୍କୁ ମୁଁ ଭୋକରେ ରଖିପାରିବିନି। ଏଇଟା ଠିକ୍ ନୁହେଁ।
ଆରେ ଏତେ କ'ଣ ଭାବୁଛ, ଯାଇକି ନେଇ ଆସ।
ଆଜ୍ଞା।